ବାରଙ୍ଗ ଅରିଲୋ ସ୍ଥିତ ଓମ୍ଫେଡ୍ ଡାଏରୀଠାରେ ବିଶ୍ୱ ଦୁଗ୍ଧ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। କାର୍ଯ୍ୟକ୍ରମକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ଦୁଇଗୁଣା କରିବାର ଲକ୍ଷ୍ୟ ରଖି ରାଜ୍ୟ ସରକାର ନୂତନ ଭାବରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୁଗାନ୍ତକାରୀ ଯୋଜନାରେ ଗାଈ ଏବଂ ମଇଁଷି ପାଳନ ପାଇଁ 70% ପର୍ଯ୍ୟନ୍ତ ରିହାତି ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବିଗତ 2 ବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳନ 326 କୋଟି ଟଙ୍କାର ଅନୁଦାନ ରାଶି ପାଇଁ ଉପକୃତ ହୋଇସାରିଲେଣି, ମନ୍ତ୍ରୀ କଥା କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସ୍ଥାୟୀ ପୁଞ୍ଜି ନିବେଶର 40ରୁ 50% ଏବଂ ସର୍ବାଧିକ 1 କୋଟି ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଓମ୍ଫେଡ୍ର ଦୈନିକ ଦୁଗ୍ଧ ସଂଗ୍ରହ ଆର୍ଥିକ ବର୍ଷ 2025-26ରେ ଦୈନିକ ପ୍ରାୟ 6% ହାରରେ ବୃଦ୍ଧି ପାଇଛି। ବର୍ତ୍ତମାନ 4455 ପ୍ରାଥମିକ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ପ୍ରାୟ ଦୈନିକ 6,70,000 ଲିଟର ଦୁଗ୍ଧ ଗୋପାଳକମାନଙ୍କଠାରୁ ସଂଗ୍ରହ କରାଯାଉଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଓମ୍ଫେଡ୍ ସଭାପତି କିଶୋର ଚନ୍ଦ୍ର ପ୍ରଧାନୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶାସନ ସଚିବ ପ୍ରେମ କୁମାର ଚୌଧୁରୀ, ପ୍ରାଣୀପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଞ୍ଚରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୋପାଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ଦୁଗ୍ଧ ଚାଷୀଙ୍କୁ କାର୍ଯ୍ୟାନ୍ୱୟନ ବଣ୍ଟନ କରାଯାଇଥିଲା।
ଆଜି ଆମର ଓମ୍ଫେଡ଼ରେ ଅରିଲୋଠାରେ ଆଜି ଯେଉଁ ବିଶ୍ୱ ଦୁଗ୍ଧ ଦିବସ ଆଜି ପାଳନ କରାଯାଇଛି, ଏଥିରେ ବିଭିନ୍ନ ଚାଷୀ ସଂଗଠନ, କୋଅପରେଟିଭ ଚାଷୀମାନଙ୍କୁ ଏଠିକି ଆଜି ସେମାନଙ୍କ ସହିତ ଏହି ସଭାର ଆୟୋଜନ ହେଇଥିଲା। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଆମେ ବୃଦ୍ଧି କରିବା, ଯେଉଁ ଶ୍ୱେତ ବିପ୍ଳବ କଥା ଆମେ କହୁଛେ, ତାକୁ ଗାଁ ଗାଁରେ ଆମେ ପରିଚୟ କରାଇବା। ଏବଂ ଆପଣମାନେ ଜାଣିଥିବେ, ଆଜି ୱାର୍ଲଡରେ ଭାରତବର୍ଷ ଦୁଗ୍ଧ ଉତ୍ପାଦନରେ 1 ନମ୍ବର ରାଷ୍ଟ୍ର ହେଇଛି। ସେମିତି ଆମେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଏବେ ଆମେ ପାଖାପାଖି ଦୈନିକ 2.5 ଲାକ୍ସ, 2.5 ଲକ୍ଷ ଟନ୍ ଆମେ ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି। ଏବେ ଆମର ଯେ ଦୈନିକ ଦେଖିବା ଆମେ ଏବେ 75 ଲାଖ ଲିଟର ବର୍ତ୍ତମାନ ଆମର ଦୁଗ୍ଧ ଉତ୍ପାଦନ ହେଉଛି। ଆକୁ ଆମେ କେମିତି ଦ୍ୱିଗୁଣିତ କରିବା, ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ ବହୁଗୁଣିତ କରିବା, ମହିଳାମାନଙ୍କୁ ଏଥିରେ ସଶକ୍ତ ସ୍ୱାବଲମ୍ବୀ କରିବା, ଗ୍ରାମର ଅଞ୍ଚଳର ରୋଜଗାରକୁ ବୃଦ୍ଧି କରାଇବା।